ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସବୁବେଳେ ଟେକ୍ନିକାଲ୍ ଭିଡ଼ିଓ ତ ପୋଷ୍ଟ କରିଥାଏ। ଆଜି ମଧ୍ୟ ଏକ ଟେକ୍ନିକାଲ୍ ଭିଡ଼ିଓରେ ଆପଣମାନଙ୍କ ପାଇଁ ଆସିଛି, ଯେଉଁଥିରେ ରହିଛି ମୋବାଇଲ ଚାର୍ଜ କଲାବେଳେ ଆପଣମାନେ କେଉଁ ସବୁ ଭୁଲ କରିବେ ନାହିଁ, ଯାହାଦ୍ୱାରା କି ଆପଣଙ୍କର ବ୍ୟାଟେରୀ ଦୀର୍ଘସ୍ଥାୟୀ ହେବା ସହିତ ଆପଣଙ୍କୁ ମଧ୍ୟ ମୋବାଇଲ କିଛି ଅସୁବିଧାରେ ପକାଇବ ନାହିଁ। କାହିଁକି ଏମିତି ବିଭିନ୍ନ ସମୟରେ ହେଇଥାଉଛି, ଯାହାକି ବିଭିନ୍ନ କାରଣ ଯୋଗୁଁ ମୋବାଇଲ ଫାଟିଯିବାର ମଧ୍ୟ ଚାନ୍ସ ରହୁଛି। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସେ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ପ୍ରଥମ କଥା ହେଉଛି, ଆପଣ ଯେତେବେଳେ ମୋବାଇଲଟି ଆଣୁଛନ୍ତି, ଆପଣଙ୍କୁ ନିହାତି ଭାବେ ମୋବାଇଲରେ ଯେଉଁ କମ୍ପାନୀ ଚାର୍ଜର ଦେଇଥିବ, ସେଇ କମ୍ପାନୀ ଚାର୍ଜର ହିଁ ଆପଣମାନେ ଚାର୍ଜ କରିବା ଦରକାର। କମ୍ଫର୍ଟେବଲ୍ ଚାର୍ଜର ଆପଣମାନେ ଯଦି ବ୍ୟବହାର କରୁଛନ୍ତି, ତାହେଲେ ଇଏ ଆପଣଙ୍କୁ ସମସ୍ୟା ଆଣିବାର ଚାନ୍ସ ବହୁତ ରହିଛି। ତେବେ ଦ୍ୱିତୀୟ ଜିନିଷ ହେଉଛି, ଆପଣ ଚାର୍ଜ ଯଦି କରୁଛନ୍ତି ମୋବାଇଲ, ତାହେଲେ ଆପଣମାନେ ଯେଉଁ ଦେଇଥାଉଛି 100% ଯାଇ ଆପଣ ଚାର୍ଜ କରୁଛନ୍ତି, ସେମିତି 100% ଯାଇ ଚାର୍ଜ କରିବା କିଛି ଆବଶ୍ୟକ ନାହିଁ। ଆପଣ ଚାହିଁଲେ 95 କିମ୍ବା 96, 97, 98, 99% ଯଦି ଚାର୍ଜ ରହୁଛି, ତାହେଲେ ମଧ୍ୟ ଆପଣ ପ୍ଲଗ୍ ବାହାର କରିପାରିବେ। ଏଥିରେ ଆପଣଙ୍କୁ କୌଣସି ସମସ୍ୟା ଆଣିବ ନାହିଁ। ଆହୁରି ଆପଣଙ୍କର ବ୍ୟାଟେରୀ ମଧ୍ୟ ଦୀର୍ଘସ୍ଥାୟୀ ହେଇପାରିବ। ଦ୍ୱିତୀୟ ରହିଲା, ଆପଣମାନେ ଯେତେବେଳେ ମୋବାଇଲ ଚାର୍ଜରେ ବସାଉଛନ୍ତି, ଆପଣ ଦେଖିବେ ସବୁବେଳେ ସୁଇଚ୍ ଅଫ୍ କରିଦେବେ ମୋବାଇଲ, କିମ୍ବା ଆପଣ ଯେଉଁ ନେଟ୍ ଅନ୍ କରି ଯେଉଁ ଚାର୍ଜ ବସାଉଛନ୍ତି, ତାହା ନ କରି ଫ୍ଲାଇଟ୍ ମୋଡ଼୍ କରି ମଧ୍ୟ ଆପଣ ଚାର୍ଜ କରିପାରିବେ। କିନ୍ତୁ ଫ୍ଲାଇଟ୍ ମୋଡ଼୍ କଲେ ବେଳେବେଳେ ଆପଣଙ୍କ ପାଇଁ ଅସୁବିଧାରେ ପକାଇଥାଏ, ଆପଣ ଯଦି ଠିକ୍ସେ ଜାଣିନଥିବେ। ତେବେ ଆପଣ ସୁଇଚ୍ ଅଫ୍ କରନ୍ତୁ, ସେଥିପାଇଁ ଆପଣଙ୍କ ପାଇଁ ବହୁତ ବେଟର୍। ଆଉ ନେଟ୍ ଯଦି ଆପଣ ଅନ୍ ଅଫ୍ ଯେଉଁ ରହୁଛି, ନେଟ୍ ଅଫ୍ କରି ମଧ୍ୟ ଆପଣ ଚାର୍ଜ ବସାଇ ପାରିବେ। ଏଥିରେ ମଧ୍ୟ ଆପଣଙ୍କର ବ୍ୟାଟେରୀ ବହୁତ ସରିନଥାଏ, ଆପଣଙ୍କ ପାଇଁ ମଧ୍ୟ ଦୀର୍ଘସ୍ଥାୟୀ ବ୍ୟାଟେରୀ ହୋଇଥାଏ। ଆଉ ରହିଲା ଦ୍ୱିତୀୟ କଥା, ଯେତେବେଳେ କି ଆପଣ ଚାର୍ଜ ବସେଇକିରି ଯେତେବେଳେ କି 4 ଘଣ୍ଟା 5 ଘଣ୍ଟା ପଳେଇ ଯାଉଛନ୍ତି, ସେଇଟା ଆପଣଙ୍କ ପାଇଁ ସମସ୍ୟା ଆଣିଥାଏ। କାହିଁ ବେଳେବେଳେ ବ୍ୟାଟେରୀ ମଧ୍ୟ ତାତି ଯାଇଥାଏ। ଏଣୁ ଆପଣ ସମୟକୁ ଦେଖି 1 ଘଣ୍ଟା କିମ୍ବା ଦେଢ଼ ଘଣ୍ଟା, 2 ଘଣ୍ଟା ଭିତରେ ଯେତେବେଳେ ଚାର୍ଜ ହେଇଯାଉଛି, ସଙ୍ଗେ ସଙ୍ଗେ ମୋବାଇଲକି ବାହାର କରିଦିଅନ୍ତୁ। ଏହାଦ୍ୱାରା ଆପଣ କୌଣସି ଅସୁବିଧା ହେବ ନାହିଁ। କମ୍ଫର୍ଟେବଲ୍ ଚାର୍ଜର ଯଦି ଆପଣ ବ୍ୟବହାର କରୁଛନ୍ତି, ତାହେଲେ ବି କୌଣସି ସମସ୍ୟା ତ ନୁହେଁ, କିନ୍ତୁ ଭଲ କମ୍ପାନୀର ଟିକିଏ ଭଲ ଅଧିକା ଟଙ୍କାର ଯଦି ଚାର୍ଜର ଆଣିପାରୁଛନ୍ତି, ତାହେଲେ ଏତେଟା ସମସ୍ୟା ଆଣିନଥାଏ। 100-200 ଟଙ୍କାରେ ଯେଉଁ ଚାର୍ଜର ମିଳୁଛି, ତାହା ତ ଅଧିକ ସମୟ ନେବ, କିନ୍ତୁ ତା ଦ୍ୱାରା ବି ଆପଣଙ୍କୁ ସମସ୍ୟା ଆଣିଥାଏ। ତେବେ ଇଏ ଥିଲା ଭିଡ଼ିଓରେ କିଛି କହିବା କଥା। ମୋବାଇଲ ଯଦି ଚାର୍ଜ କରୁଛନ୍ତି, ତାହେଲେ କେଉଁ ଦିଗ ପ୍ରତି ଆପଣ ଯଥେଷ୍ଟ ଗୁରୁତ୍ୱ ଦେବେ। ଆପଣଙ୍କୁ ଯେଉଁ ସବୁ କଥା କହିଲି, ଆପଣ ସେଇ ଅନୁସାରେ ହିଁ ମୋବାଇଲକି ଚାର୍ଜ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଦୀର୍ଘସ୍ଥାୟୀ ବ୍ୟାଟେରୀ ରହିବ। ଆଉ କିଛି କିଛି ଆପଣଙ୍କର ଯେଉଁ ସବୁ ଆପ୍ ଯେଉଁଟା ଆପଣ ବ୍ୟବହାର କରୁନାହାନ୍ତି, ସେଇ ଆପ୍କୁ ଆପଣ ଅନଇନଷ୍ଟଲ୍ କରିଦିଅନ୍ତୁ। ସେଥିରେ ମଧ୍ୟ ଆପଣଙ୍କ ପାଇଁ ବିଶେଷ ଅସୁବିଧା ରହିବ ନାହିଁ। କାହିଁକି ଯେଉଁ ସବୁ ଆପ୍ ଆପଣ ବ୍ୟବହାର କରୁନାହାନ୍ତି, ସେଇ ଆପ୍ ଅନଇନଷ୍ଟଲ୍ କରିବା ଦ୍ୱାରା ହିଁ ଆପଣଙ୍କ ପାଇଁ ବହୁତ ସୁବିଧା ହେଇଥାଏ। କମ୍ ଆପ୍ ରଖନ୍ତୁ ଆଉ କମ୍ ସଂଖ୍ୟାରେ ଯେତେବେଳେ ବେଶୀ କିଛି ଯେଉଁ ସବୁ ଭିଡ଼ିଓ, ଫଟୋ ସବୁ ଯେଉଁ ଯାହାକି ଆପଣ ବେଶୀ ୟୁଜ୍ କରୁନାହାନ୍ତି, ଷ୍ଟୋରେଜ୍ କରି ରଖୁଛନ୍ତି, ସେସବୁ ମଧ୍ୟ ଆପଣ ଡିଲିଟ୍ କରିଦେବାଟା ଆପଣଙ୍କ ପାଇଁ ବହୁତ ଭଲ। ଯାହାଦ୍ୱାରା କି ଆପଣଙ୍କ ପାଇଁ ଯେତେବେଳେ ଅପଡ଼େଟ୍ ମାଗେ ବା କିଛି ଆପ୍ ଅପଡ଼େଟ୍ ମାଗେ, ତାହେଲେ ଆପଣଙ୍କ ପାଇଁ ସେ ବହୁତ ସମୟ ନେଇଥାଏ। ଏଣୁ ବା ଯେତେବେଳେ ବି ଆପଣ ସିଷ୍ଟମ୍ ମଧ୍ୟ ଯେତେବେଳେ ଆପଣ ମୋବାଇଲ ଯେତେବେଳେ ସୁଇଚ୍ ଅଫ୍ କରି ଯେତେବେଳେ ଅନ୍ ବି କରୁଛନ୍ତି, ସେତେବେଳେ ମଧ୍ୟ ଯଦି ଅଧିକା ଡାଟା ରହୁଛି, ଆପଣଙ୍କ ପାଇଁ ଏହା ସମସ୍ୟା ଆଣିଥାଏ। ତେବେ ଭିଡ଼ିଓ ଥିଲା ଏତିକି କହିବାର ଥିଲା। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। କାହିଁକିନା ଏଇ ଚ୍ୟାନେଲରେ ସବୁବେଳେ ସବୁ ପ୍ରକାର ସୁନ୍ଦର ସୁନ୍ଦର ଭିଡ଼ିଓ ହିଁ ପୋଷ୍ଟ କରାଯାଇଥାଏ, ଯାହାକି ଆପଣଙ୍କୁ ବହୁତ ଦିଗଦର୍ଶନ ଦେବ। ରହୁଛି, ଜୟ ଜଗନ୍ନାଥ।